ନମସ୍କାର। Good morning Odisha. ଆଜି 28 ଏପ୍ରିଲ 2026, ମଙ୍ଗଳବାର। ଆପଣମାନେ ଦେଖୁଛନ୍ତି ଜାଗୃତି ଓଡ଼ିଆ ଟିଭି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରମୁଖ ଖବର। ଆଜିର ପ୍ରଥମ ଖବର। ବର୍ଷ ପରେ ସଫଳ, ଭାରତ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଏଫ୍ଟିଏ ଚୁକ୍ତି ସ୍ୱାକ୍ଷରିତ, ଏକ୍ସପ୍ଲେନ୍ଡ। ସୂଚନା ଅନୁସାରେ, ଦୀର୍ଘ ବର୍ଷ ପରେ ଶେଷରେ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତି ବା ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ। ସୋମବାର ଏପ୍ରିଲ ଭାରତ ଏବଂ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ଏହି ମୁକ୍ତ ବାଣିଜ୍ୟ ଚୁକ୍ତିନାମା ଏଫ୍ଟିଏ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ଏବଂ ନ୍ୟୁଜିଲ୍ୟାଣ୍ଡ ବାଣିଜ୍ୟ ମନ୍ତ୍ରୀ ଟଡ୍ ମ୍ୟାକକ୍ଲେ ଉଭୟ ଏଫ୍ଟିଏ ସର୍ତ୍ତରେ ସ୍ୱାକ୍ଷର କରି ସହମତି ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର। ମେ ରୁ କାର୍ଯ୍ୟକାରୀ ହେବ ଏହି ନିୟମ, ଆପଣଙ୍କ ପକେଟକୁ କରିବ ପ୍ରଭାବିତ, ଜାଣନ୍ତୁ କଣ କଣ। ସୂଚନା ଅନୁସାରେ, ମେ ତାରିଖରୁ ଭାରତରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କାର୍ଯ୍ୟକାରୀ ହେବ, ଯାହା ସାଧାରଣ ଲୋକଙ୍କ ଦୈନନ୍ଦିନ ଆର୍ଥିକ ଜୀବନ ଉପରେ ଏକ ବଡ଼ ପ୍ରଭାବ ପକାଇବ। ଏହି ପରିବର୍ତ୍ତନଗୁଡ଼ିକ ବ୍ୟାଙ୍କିଙ୍ଗ, ଡିଜିଟାଲ ପେମେଣ୍ଟ, ଟିକସ, ମ୍ୟୁଚୁଆଲ ଫଣ୍ଡ ଏବଂ ସେୟାର ବଜାର ସହିତ ଜଡ଼ିତ। ଲକ୍ଷ୍ୟ ହେଉଛି ସିଷ୍ଟମକୁ ଅଧିକ ସୁରକ୍ଷିତ, ସ୍ୱଚ୍ଛ ଏବଂ ନିୟନ୍ତ୍ରିତ କରିବା। ପରବର୍ତ୍ତୀ ଖବର। ଆଉ ଖଟିଆରେ ବୁହା ହେବେନି ଗର୍ଭବତୀ। ଗଞ୍ଜାମରେ ନିରୀକ୍ଷଣ ସାଥୀ ମାଗଣା ଅଟୋ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଗର୍ଭବତୀ ମହିଳା ଓ ଶିଶୁଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଅଭିନବ ସେବା ଆରମ୍ଭ କରାଯାଇଛି। ନିରୀକ୍ଷଣ ସାଥୀ ନାମକ ଏହି ଯୋଜନା ମାଧ୍ୟମରେ ଅପହଞ୍ଚ ଇଲାକାରେ ଏବେ ମାଗଣା ଅଟୋ ଆମ୍ବୁଲାନ୍ସ ସେବା, ଫ୍ରି ଅଟୋ ଆମ୍ବୁଲାନ୍ସ ସର୍ଭିସ, ଉପଲବ୍ଧ ହେବ। ପରବର୍ତ୍ତୀ ଖବର। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଏସିଆରେ ଯୋଗାଣ ଠପ୍, ଝଟକାରୁ ବର୍ତ୍ତିବନି ଆମେରିକା। ସୂଚନା ଅନୁସାରେ, ଗ୍ୟାସ ଷ୍ଟେସନଗୁଡ଼ିକରେ ଇନ୍ଧନ ପାଇଁ ଭିଡ଼। ହସ୍ପିଟାଲରେ ମେଡିକାଲ ଉପକରଣ ଅଭାବ। ପ୍ଲାଷ୍ଟିକ ଅଭାବ ଯୋଗୁଁ ପ୍ୟାକେଜିଂ ଶିଳ୍ପ ହନ୍ତସନ୍ତ। ଅନ୍ୟାନ୍ୟ କଞ୍ଚାମାଲ ନଥିବାରୁ କାରଖାନାଗୁଡ଼ିକରେ ଉତ୍ପାଦନ ଠପ। ଏସବୁ ଚିତ୍ର ଏବେ ଦେଖିବାକୁ ମିଳୁଛି ଏସିଆରେ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ଯୋଗାଣ ସମସ୍ୟାରୁ ଏଭଳି ଅବସ୍ଥା। ପରବର୍ତ୍ତୀ ଖବର। ମହାକାଶକୁ ଛୁଇଁବାର ସ୍ୱପ୍ନ ହେବ ପୂରଣ। ଗଗନଯାନର ଦ୍ୱିତୀୟ ବ୍ୟାଚରେ ସାମିଲ ହେବେ ସିଭିଲ ଏକ୍ସପର୍ଟ, ଟ୍ରେନିଂରେ ଲାଗିବ ସାରେ ବର୍ଷ। ସୂଚନା ଅନୁସାରେ, ମହାକାଶକୁ ଛୁଇଁବାର ସ୍ୱପ୍ନ ଏବେ ସାଧାରଣ ନାଗରିକଙ୍କ ପୂରା ହେବାକୁ ଯାଉଛି। ମାନବଯୁକ୍ତ ଗଗନାୟନ ମିଶନ ଅନୁସାରେ କିଛି ପର୍ଯ୍ୟାୟକୁ ପୂରା କରିବା ପରେ Indian space research organisation ISRO ଭାରତର ମହାକାଶ ଯାତ୍ରୀ କ୍ୟାଡରଙ୍କୁ ପ୍ରଥମ ଥର ସାଧାରଣ ନାଗରିକଙ୍କ ପାଇଁ ଖୋଲିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର। ମେରୁ ବଦଳିବ ଏଲପିଜି ଗ୍ୟାସ ନିୟମ, ବାଧ୍ୟତାମୂଳକ ହେବ। ସୂଚନା ଅନୁସାରେ, ମେ ମାସ ପାଖେଇ ଆସୁଥିବାରୁ ଏଲପିଜି ସିଲିଣ୍ଡର ବୁକିଂ ନିୟମରେ ଆହୁରି ପରିବର୍ତ୍ତନ ହେବାର ଖବର ପୁଣି ଥରେ ଶିରୋନାମା ପାଲଟିଛି। ଫେବୃଆରୀ ତାରିଖରେ ଆମେରିକା ଏବଂ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ପରେ ବିଶ୍ୱ ଶକ୍ତି ବଜାର ଅସ୍ଥିର ହୋଇପଡ଼ିଛି। ପରବର୍ତ୍ତୀ ଖବର। ଲେବାନନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ, ଗଲାଣି ଜୀବନ। ସୂଚନା ଅନୁସାରେ, ପଶ୍ଚିମ ଏସିଆରେ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଲେବାନନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନିଶ୍ଚିତ କରିଛି ଯେ ରବିବାର ଦିନ ସେଠାରେ ହୋଇଥିବା ଇସ୍ରାଏଲ ଆକ୍ରମଣରେ ଅତି କମରେ ଜଣଙ୍କର ମୃତ୍ୟୁ ଘଟିଛି। ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ମୃତକଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଏବଂ ଦୁଇ ଜଣ ମହିଳା ଅଛନ୍ତି ଏବଂ ଏହି ଆକ୍ରମଣରେ ଅନ୍ୟ ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର। ଗରମରୁ ମିଳିବ ଆଶ୍ୱସ୍ତି, ଭିଜିବ ଅଧା ଓଡ଼ିଶା, କାଳବୈଶାଖୀ ନେଇ ସତର୍କ କଲା ପାଣିପାଗ ବିଭାଗ। ସୂଚନା ଅନୁସାରେ, ଆସନ୍ତାକାଲିଠାରୁ ପାଗ ବଦଳିବ। ପ୍ରବଳ ଗରମରୁ ମିଳିବ ଆଶ୍ୱସ୍ତି। ଅଧା ଓଡ଼ିଶାରେ ବର୍ଷାରେ ଭିଜିବ। ଉପରମୁହାଁ ହୋଇଥିବା ତାପମାତ୍ରାରେ ଲାଗିବ ବ୍ରେକ୍। ତାପମାତ୍ରା ରୁ ଡିଗ୍ରୀ ପର୍ଯ୍ୟନ୍ତ ଖସିବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଆଇଏମ୍ଡିର ସୂଚନା ଅନୁସାରେ, ତାରିଖ ବା ଆସନ୍ତାକାଲି ଦେଶରେ ଦେଖାଦେଇଥିବା ଗ୍ରୀଷ୍ମ ପ୍ରବାହରୁ ଆରାମ ମିଳିବାର ସମ୍ଭାବନା ରହିଛି। କାରଣ ଦେଶର ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଓଡ଼ିଶା ସମେତ ଉତ୍ତରପ୍ରଦେଶ, ବିହାର, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଆସାମ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଘଣ୍ଟା ପ୍ରତି କିମି ବେଗରେ ପବନ ବୋହିପାରେ। ଆପଣ ଦେଖୁଥିଲେ ଜାଗୃତି ଓଡ଼ିଆ ଟିଭି। ଏହି ଥିଲା ଆଜିର ପ୍ରମୁଖ ଖବର। ଆଉ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।